ଜୟ ମା ରାମଚଣ୍ଡୀ। ଆଉ ଏଠି ଦେଖିପାରୁଥିବେ ପୁରା ମାଆଙ୍କ ମନ୍ଦିର। ଆଉ ଉପରେ ମାଆଙ୍କ ମନ୍ଦିର ଉପରେ ମାନେ ଯେଉଁ ପଥରଟେ ଅଛି ନା, ସେଟା ଯେତେ ପବନ ହେଲେ ବି, ଯେତେ ଝଡ଼ ତୋଫାନ ହେଲେ ବି ସେ ପଡ଼େନି। ଏଇଟା ମାଆଙ୍କର ଆଶୀର୍ବାଦ। ଜୟ ମା ରାମଚଣ୍ଡୀ। ଆସନ୍ତୁ ଦେଖିଯିବା ଆଜିର ବ୍ଲଗ୍। ଚାଲ।
ଆସନ୍ତୁ ଭାଇ, ଆମକୁ ତ ଝୁଲେଇବେ। ଆମେ ସମସ୍ତେ ଆଜି ଏଣ୍ଟରଟେନମେଣ୍ଟ କରୁଛୁ। ମାନେ ସେପଟେ ବି ପିଲା ଅଛନ୍ତି, କିନ୍ତୁ ଆମେ ଆମ ଭାଇଙ୍କ ସହିତ ଆମେ ଆସୁଛୁ 5-6 ଜଣ, ମାନେ ଜଙ୍ଗଲ ବୁଲିବା ପାଇଁ। ଭାଇ ତ ଦେଖିବେ, ଆମେ ସମସ୍ତେ ମଜା ନେଉଛୁ, କିନ୍ତୁ ଜଣିଏ ପିଲା ମଜା ନେଇପାରୁନାହିଁ। ସିଏ ହେଲା ବହୁତ ଦୁର୍ଭାଗ୍ୟବଶତଃ, ତା ମୁହଁ ଆପଣ ଦେଖିପାରୁନାହାନ୍ତି।
ସେ ପରେ ଦେଖିଦବା।
ଯିଏକି ପଛପଟେ ମୋବାଇଲ ଧରିକି ଆପଣଙ୍କୁ ଆମର ଏଇ ଯୋଉ ସୁନ୍ଦର ଝୁଲିବାର ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଏଇଟାକୁ ଟିକେ ଖାଲି ଦେଖନ୍ତୁ। ଇଏ ଖାଲି ଗୋଟେ ନଟାଟା, ତା ଦେହରେ ଆମେ ବହିଛୁ 1, 2, 3, 4 ଜଣ।
ଆମେ ଛଟାଟା।
ଆମେ ଛଟା, ଚାରିଟା, ଆମେ ଚାରି ଜଣ ବସିଛୁ, କିନ୍ତୁ ଫିର ବି ମତେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ କଣ ସେମିତି ଦମ ହେଇକି ଅଛି, ଖସୁନାହିଁ ସେ ତ।
ଏଥର ରସି ନାହିଁ, କିଛି ନାହିଁ।
କିଛି ନାହିଁ।
କଣ୍ଟା ନାହିଁ କି ବାଡ଼ ନାହିଁ।
କିଛି ନାହିଁ।
ମାଙ୍କ ଦ୍ୱାରା ସେ ଝୁଲୁଛି।
ବାସ୍।
କହିଲା ଝୁଲୁରେ ଝୁଲୁରେ ନିତାଇ ଝୁଲୁ, ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ।
ଓହୋ ଝୁଲୁରେ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ନିତାଇ
ଭାରି ଖୁସି ଲାଗୁଛି ଭାଇ, ଆଜି ଗୋଟେ ଦିନ। ହଁ ଭାଇ, ମୁହଁ ଦେଖେଇଲେ ଦେଖନ୍ତୁ, ଏଇ ସେଇ ପିଲା ମାନେ ଦେଖୁଥିବେ ତ।
ଆଡୁଆ କରିଦେ, ଆଡୁଆ କରିଦେ।
କି ହସ, ତା ହସ ଦେଖିଲା ବେଳକୁ ମତେ ବିଷ ଭଳିଆ ଲାଗୁଛି।
କାଦର ଖାନ ହସ।
ବଢିଆ ପ୍ଲେସ୍, ମାଙ୍କଡ ମାନେ ବହୁତ ଅଛନ୍ତି। ତାପରେ ଆଉ ଜଣେ ଆମର ଆସି ପହଞ୍ଚନ୍ତି।
ତାପରେ ଆମେ ସମସ୍ତେ ମାଙ୍କଡ ହେଇଯିବୁ।
ନିହାତି। ବର୍ତ୍ତମାନ ଝୁଲୁଛୁ ଭାଇ, ସତରେ ଏଇଟା ଆଶ୍ଚର୍ଯ୍ୟ ନୁହଁ ଯୋଉଟା ଆମେ ଯୋଉଥିରେ ବଇଛେ?
ହଁ।
ଭାଇ, ଫଟୋ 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 ଫଟୋ। ହଉ, ମୋ ଘରୁ ଟିକେ ଫୋନ ଆସିଲା, କାହିଁକି ନା ଅଳ୍ପ ବହୁତ ସମୟ ଜାଣିଥିବେ, ମୋ ଝିଅ ଦେହ ଖରାପ, ମୋ ବଡ ଭାଇ ଝିଅ ଦେହ ଖରାପ।
ମୋବାଇଲଟା କାଢୁନ।
ମୋ ଭାଇ କଥା ହଉଛନ୍ତି।
ମୋବାଇଲଟା କାଢୁନ।
ମୁଁ ଇଆଡୁ ଏପଟେ ଟିକେ ବୁଲି କଥା ହେଇଯାଉଛି।
ଓହ୍ଲା ଓହ୍ଲା।
ଆସନ୍ତୁ, ଆମ ଡ୍ୟାନ୍ସ କୁଇନ୍ ମାନଙ୍କ ସହିତ ଟିକେ ପରିଚିତ ହେବେ। ସୋନା, କୋଉ ପଟରେ ଅଛ? ବହୁତ ବଢିଆ ଅଛନ୍ତି। ଏପଟେ ମାନି ପଳେଇଲେ, ଦେଖିକିରି ପଳେଇଲେ। ଏପଟେ ଭଉଣୀ, ଏପଟେ କାଜଲ। ଖାଲି ସ୍ମାଇଲଟା ଦେଖନ୍ତୁ, ଯେମିତି ମାନେ ମୁଁ ଗୋଟେ ଲଡୁ ପୁରେଇ ଦେଲି ତାଙ୍କ ପାଟିରେ, ସେଇ ଟାଇପର ହସ ତ ଦେଖୁଥିବେ। ଆଉ ମୋ ସ୍ତ୍ରୀ ବି ଯଦି ଏମିତି ହସିବ, ବିଶ୍ୱାସ କରନ୍ତୁ ମୁଁ ପାଗଳା ହେଇଯିବି।
ପଡିଯିବି।
ତ ଛାଡ଼।
କ୍ୟାମେରା ବାଲା ପଡିଯିବ।
ଆସ, ଖୁସି କରିଦେ।